ହର୍ମୁଜ୍ ପ୍ରଣାଳୀରେ ଲାଗିରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ୍ ବସନ୍ତ ଓ ପାଇନ୍ ଗ୍ୟାସ୍ ଆଜି ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେସମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିଲା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହର୍ମୁଜ୍ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି ଘୋଷଣା କରିଛନ୍ତି। ହର୍ମୁଜ୍ ପ୍ରଣାଳୀରେ ଲାଗିରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ୍ ବସନ୍ତ ଓ ପାଇନ୍ ଗ୍ୟାସ୍ ଆଜି ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେସମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିଲା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହର୍ମୁଜ୍ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି ଘୋଷଣା କରିଛନ୍ତି। ହର୍ମୁଜ୍ ପ୍ରଣାଳୀରେ ଲାଗିରହିଥିବା ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଭାରତରେ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍। ଭାରତୀୟ ଏଲ୍ପିଜି ଜାହାଜ ଜଗ୍ ବସନ୍ତ ଓ ପାଇନ୍ ଗ୍ୟାସ୍ ଆଜି ଭାରତରେ ପହଞ୍ଚିଛି। ଏହି ଦୁଇଟି ଜାହାଜରେ ପ୍ରାୟ 92,600 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି, ଯାହା ଭାରତର ଘରୋଇ ଚାହିଦା ପୂରଣ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଜାହାଜଗୁଡ଼ିକ ସାଧାରଣ ମାର୍ଗ ବଦଳରେ ଇରାନର ଲାରାକ ଓ କେସମ ଦ୍ୱୀପ ନିକଟ ଦେଇ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡରରେ ଗତି କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିଲା ଯୁଦ୍ଧ ଓ ଆମେରିକା ଇସ୍ରାଏଲ ସହ ତିକ୍ତତା ଯୋଗୁଁ ଇରାନ ହର୍ମୁଜ୍ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରକୁ ଏହି ମାର୍ଗ ବ୍ୟବହାର କରିବାକୁ ଅନୁମତି ଦିଆଯିବ ବୋଲି ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି ଘୋଷଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।